ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଇଂଲିଶରେ କିପରି ଦରଖାସ୍ତଟି ଲେଖିବା କଲେକ୍ଟରଙ୍କ ପାଖକୁ, ଏ ବିଷୟରେ ଆମେ ଶିଖିବା। ଏହି ଆପ୍ଲିକେସନଟି ନେଇ ଆସିଛି ଏକ ବିଜୁ କୁଡ଼ିଆ ଯୋଜନା ପାଇଁ ଦରଖାସ୍ତକୁ ଆମେ କିପରି କଲେକ୍ଟର ପାଖକୁ ଲେଖିବା ବା ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ କିପରି ଆମେ ଇଂରାଜୀରେ ଆପ୍ଲିକେସନ ଲେଖିବା, ଅତି ସହଜରେ ଆମେ ଆସନ୍ତୁ ଶିଖିବା। ପ୍ରଥମେ ହେଡ଼ିଂ ଲାଇନ୍ ଲେଖିବା, ଟୁ, ତଳକୁ ଆସିବା ଟିକେ, ଦ ଅନରେବଲ କଲେକ୍ଟର କମା, ଯେଉଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଲେଖାଯାଉଥିବ ସେ ଜିଲ୍ଲାର ନାଁ। ଏଠି ମୁଁ କେନ୍ଦ୍ରାପଡ଼ା ଲେଖିଛି, ମୋର ଜିଲ୍ଲା ନାଁ। ତେଣୁ ଯେଉଁ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ଲେଖାଯାଉଥିବ ସେ ଜିଲ୍ଲାର ନାଁ ଏଠି ଲେଖିବାକୁ ପଡ଼ିବ। ଆସିବା ତଳକୁ, ସବଜେକ୍ଟ। ସବଜେକ୍ଟ ଅଛି "Requesting to include my name in Biju Kudia Yojana". Biju କୁଡ଼ିଆ ଯୋଜନାରେ ମୋ ନାଁଟାକୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ। ଥ୍ରୁ ଦି ସରପଞ୍ଚ, ସରପଞ୍ଚଙ୍କ ଜରିଆରେ ଯିବ। ତଳକୁ ଆସିବା, Sir, most respectfully I beg to state that I Shri, ଏଠି ନିଜ ନାଁ ଲେଖିବାକୁ ପଡ଼ିବ, ଯିଏ ଦରଖାସ୍ତ ଦେଉଥିବ ତାର ସମ୍ପୂର୍ଣ୍ଣ ନାଁ। ରେସିଡେଣ୍ଟ ଅଫ ଭିଲେଜ, ଗାଁ ନାଁଟା ଏଠି ଲେଖିବାକୁ ପଡ଼ିବ, ଆମ ନିଜ ଗାଁ ନାଁ। ପୋଷ୍ଟ, ଆମ ନିଜ ପୋଷ୍ଟ ନାଁ ଲେଖିବାକୁ ପଡ଼ିବ ଏଠି। ଡିଷ୍ଟ କେନ୍ଦ୍ରାପଡ଼ା, ଏଠି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର, ତେଣୁ ଜିଲ୍ଲାପାଳ ଲେଖିଛି କେନ୍ଦ୍ରାପଡ଼ା। ଯିଏ ଯେଉଁ ଜିଲ୍ଲାର ସେ ଏଠି ଜିଲ୍ଲାର ନାଁ ଲେଖିବାକୁ ପଡ଼ିବ। Full stop. Sir, I am a poor farmer and also depend on daily wages. ଏଠି ମୁଁ ଲେଖିଦେଇଛି ଯେ ମୁଁ ଗରିବ ଚାଷୀ ଅଟେ ଏବଂ ଡେଲି ୱେଜ୍ ବା ଦିନ ମଜୁରୀରେ ମୁଁ ନିର୍ଭର କରେ। I was residing in a thatched house, but that house has been destroyed by the storm. ମୁଁ ବାସ କରୁଥିଲି ଗୋଟିଏ ଥ୍ୟାଚେଡ୍ ହାଉସ୍ ବା ଚାଳ ଘରେ, ତେଣୁ ସେ ଘରଟି ଭାଙ୍ଗି ଯାଇଛି ଗୋଟେ ଝଡ଼ରେ। ବିଫୋର ଏ ଫ୍ୟୁ ଡେଜ୍, ଅଳ୍ପ ଦିନ ତଳେ। Sir, I have not any resources, ମୋର ସମ୍ବଳ ଜମା ନାହିଁ, ଟୁ ରିପେୟାର, ତାକୁ ମରାମତି କରିବାକୁ, ଅର୍ ଟୁ ବିଲ୍ଡ ଏ ହାଉସ୍, କିମ୍ବା ତିଆରି କରିବାକୁ, ଗୋଟିଏ ଘର ତିଆରି କରିବାକୁ ମୋ ପାଖରେ ସମ୍ବଳ ନାହିଁ। Now I am living, ମୁଁ ବାସ କରୁଛି, ଇନ୍ ଏ ସ୍ମଲ୍ ହଟ୍, ଗୋଟେ ଛୋଟ କୁଡ଼ିଆ କରି, which is in chancy condition also, ଯାହା ଭଲ କଣ୍ଡିସନ ମଧ୍ୟ ନାହିଁ। So please provide me a Biju Kudia for my living. ତେଣୁ ଦୟାକରି ମୋତେ ଗୋଟିଏ ବିଜୁ କୁଡ଼ିଆ ଦିଅନ୍ତୁ ବାସ କରିବା ପାଇଁ। ସେକେଣ୍ଡ ପାରାଗ୍ରାଫ ଲେଖିବା, ଲାଷ୍ଟ ଯୋଉଟା କନକ୍ଲୁଜନ। Therefore I request you, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ କି, that if you will include my name, ଯଦି ଆପଣ ମୋ ନାଁକୁ ଅନ୍ତର୍ଭୁକ୍ତ କରିବେ, in Biju Kudia Yojana and also provide me, ଯଦି ବିଜୁ କୁଡ଼ିଆ ଯୋଜନାରେ ମୋ ନାଁଟାକୁ ଅନ୍ତର୍ଭୁକ୍ତ କରିବେ, ଆଣ୍ଡ ଅଲସୋ ପ୍ରୋଭାଇଡ, ଏବଂ ମଧ୍ୟ ଦେବେ, ମୋତେ ଦେବେ, a Biju Kudia as soon as possible, ଯେତେ ଶୀଘ୍ର ସମ୍ଭବ ଯଦି ମୋତେ ଗୋଟେ ବିଜୁ କୁଡ଼ିଆ ଦେବେ, then I shall be grateful to you, ପରେ ମୁଁ ଆପଣଙ୍କ ଉପରେ ଚିର ଉପକୃତ ହେବି, ଫର୍ ଏଭର ଆଣ୍ଡ ଓବ୍ଲାଇଜ୍, ସବୁଦିନ ପାଇଁ। ଫୁଲ ଷ୍ଟପ୍। ତଳକୁ ଆସିବା, ୟୁଅର୍ସ ଫେଥଫୁଲି କମା, ଏଠି ନିଜ ନାଁଟା, ପୁରା ନାଁଟା ଲେଖିବାକୁ ପଡ଼ିବ ଯିଏ ଦରଖାସ୍ତ ଦେଉଥିବ। ବାମ ପାଖରେ ନିଜର ଗାଁ ନାଁଟା ଲେଖିବେ, ତା ତଳକୁ ନିଜର ତାରିଖ ଲେଖିବେ। ଲେଖିସାରି ସରପଞ୍ଚଙ୍କ ସାଇନ୍ କରି ଦରଖାସ୍ତଟିକୁ ମଧ୍ୟ ଆମେ ନେଇ ସରପଞ୍ଚଙ୍କ ଥ୍ରୋରେ ଆମେ ନେଇ ଦେଇପାରିବା ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ଗୋଟିଏ ବିଜୁ କୁଡ଼ିଆ ନିମନ୍ତେ। ତେଣୁ ଏହା ଥିଲା ବିଜୁ କୁଡ଼ିଆ ନିମନ୍ତେ ଆମେ ଜିଲ୍ଲାପାଳଙ୍କ ନିକଟକୁ କିପରି ଇଂଲିଶରେ ଗୋଟିଏ ଦରଖାସ୍ତ ଲେଖିବା, ଏଥିରୁ ଆମେ ଶିଖିଲେ। ଧନ୍ୟବାଦ।